ନୟାହାଟ ଫାଣ୍ଡି। ଗାଡ଼ିର ଅବସ୍ଥା ମୁନା କଲେ ଏମିତି ହେଇଯାଇଛି।
ଖୁସି ହେଇଯାଉଛି ଦେଖିକି କେତେ।
ହଁ।
ଖୁସି। କ୍ୟାମେରା ଅନ୍ କର, କ୍ୟାମେରା ଚଲଉନୁ।
କୁଆଡ଼େ ଯାଇଥିଲୁ?
ଅଶୋକ କୁଆଡ଼େ ଗଲା?
ଆରେ ତୁ ହିରୋ ହେଇ କଣ ଏଇ ଘଟଣା?
ମୁନା ଗଲା।
ତୁ
ଯୋଉ ଖେଳ ତାଙ୍କ ହାତରେ, ବଡ଼ କୁକୁଡ଼ା ହାତରେ, ଖାଲି ସେ କାଳିଟାକୁ ତା ଛୁଆ ହାତରେ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ତ ଏବେ ବାହାରିଲି କେଉଁଠିକି ନା ନିଆଳି। ତ ନିଆଳି କାହିଁକି ଯାଉଛି ନା ଭଉଣୀ ଆଜି ଅଛି ରିସେପସନ୍, ଯାହାକି ଯେଉଁ ବାହାଘର ପରେ ଯେଉଁଟା হয় ଫିଷ୍ଟଟା ସେଇଗୁଡ଼ା। ତ ପ୍ରଭୁ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ଏ ସକାଳ ସନ୍ଧ୍ୟାବେଳ ହେଲାଣି ଆସି। ତ ଡାଇରେକ୍ଟ ଯିବା ନିଆଳି। ତ ନିଆଳି ଯିବା ବାଟରେ କ'ଣ ସବୁ ହେଉଛି, କ'ଣ ନାହିଁ, ଡିଟେଲ୍ସ ଭିଡ଼ିଓ ଆଜି ଜାଣିବା। ଆଜିର ଧମାକାଦାର ବ୍ଲଗ୍କୁ ଟୋଟାଲି ବି ମୂଳରୁ ଶେଷ ଯାଏ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ତା ସହ ମୋ ଗେଟଅପ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଶୀଘ୍ର ଶୀଘ୍ର ଚାଲନ୍ତୁ, ବାହାରିକି ଯିବା ନିଆଳି। ଆମେ ଯାଉଛେ, ମା ସେ ରାତିରେ ପହଞ୍ଚିବ। କ'ଣ କହୁଛୁ? ହଁ, ଶୀଘ୍ର ଆସି ପହଞ୍ଚିବ। ହେଲା, ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଗାଡ଼ି ଘରେ ଥୁଆ ହେଇଛି, ସୂର୍ଯ୍ୟଙ୍କ ସାଙ୍ଗରେ ଯିବି। ଏଇଠି ଆସି ମନ୍ଦିର ପାଖରେ ଆମର ଠିଆ ହେଇଗଲି। ତ ସୂର୍ଯ୍ୟ ଆଇଲେ, ସୂର୍ଯ୍ୟଙ୍କ ସାଙ୍ଗରେ ଡାଇରେକ୍ଟ ଯିବି ନିଆଳି। ତ ଆଜି ଭଉଣୀର ରିସେପସନ୍ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଦେଖିବା। ଚାଲ, ପୁରା ଡେରି କରନି, ବ୍ଲଗ୍ ତରଫ ବଢ଼ କେ ଯାଏଙ୍ଗେ। ସଡ଼କ ଆସି ପହଞ୍ଚିଗଲେ ହେଇବା।
ଜୟ ଜଗନ୍ନାଥ।
ବାହାଘର ରିସେପସନ୍ କାହାର? ରିସେପସନ୍ କାହାର?
ରାନୀର।
ଆଉ ତୁମେ କ'ଣ ବ୍ଲେଜର ମାରିକି ଆଇଛ?
ମୁଁ ଯାଇଥିଲି ଢେଙ୍କାନାଳ, ଯାଇଥିଲି, ଏଡୁ ଆଡୁ ଆଇଲି।
କ'ଣ ତୁମେ ହଉଛ?
କାମରେ ଯାଇଥିଲି ଢେଙ୍କାନାଳ।
ରସିକ ନାଗର ବୋପା ସେ ଓ ସାର୍, କ'ଣ ଓମ୍ ବ୍ଲଗିଂ ନା କ'ଣ?
ନମସ୍କାର।
ଓମ୍ ବ୍ଲଗିଂ।
ଜୟ ଶ୍ରୀରାମ। ହଁ, ଓମ୍ ବୋଲେଗି।
କ'ଣ?
ଓମ୍ ବ୍ଲଗିଂ।
ସେ ବୋଲିଂ କ'ଣ କହୁଛି? ବୋଲିଂ।
ବ୍ୟାଟିଂ କରିଦିଅ।
ବ୍ୟାଟିଂ କରିଦିଅ। ତ ଚାଲ ଯିବା। ଗାଡ଼ି ଆଣ, ଆଉ ଗାଡ଼ି ଆଣ। ଏ ଦେଖି ସୂର୍ଯ୍ୟ ଲକ୍ ଗାଡ଼ି, ଆଉ ଜାଣିଥିବେ କ'ଣ ସେ ପାଟିରେ ବସେନି ମୋର।
ଗାଡି କିନ୍ତୁ ବହୁତ କଟିଲାଣି।
ହଁ, ଗାଡ଼ି ଦୌଡ଼ୁଛି ମାନେ ଅଲଗା ପ୍ରକାର। ସେ ସାଡ଼େ ଯାଇ କ'ଣ ଗଲା? କୁଆଡ଼େ ଯାଇଥିଲ?
ଢେଙ୍କାନାଳ।
ଢେଙ୍କାନାଳ। ତାପରେ ଏବେ ଆଇଲା ନିଆଳି। କୁଆଡ଼େ ସେ ଯିବ? ଏପଟରେ ହବ ନା ସେପଟରେ ହବ? ଯିବ ଯେ କ'ଣ ଚଏସ୍ ଚାଲିଛି, ଚଏସ୍ ଚାଲିଛି, କୋଉଟା ଦିଆହବ ଚଏସ୍ ଚାଲିଛି। ଗିଫ୍ଟ ଭରପୁର ଗିଫ୍ଟ ଅଛି, ଚାଲିଛି ଆମର ଚଏସ୍, କୋଉଟା କୋଉଟା ନେଇକି ଯିବୁ। ଫାଇନାଲି ଗିଫ୍ଟ ହେଇଗଲା ଭାଇ, ଧନ୍ୟବାଦ। ହେଲା, ଆମେ ଯାଉଛୁ। ଯେତେବେଳେ ମନେ ପଡ଼ିବ ଆମ କଥାରେ ଟିକେ ମନେ ପକେଇବ।
ନିଶ୍ଚୟ ନିଶ୍ଚୟ। ଆମ ଚ୍ୟାନେଲଟାକୁ ଦେଖିକିରି ଏବେ ଦେଖି ଚ୍ୟାନେଲଟା ଟିକେ କହିଦିଅନ୍ତୁ।
ହୁଁ ହୁଁ
ଆଉ ଚ୍ୟାନେଲଟା ଟିକେ କହିଦେଲେ ଆମେ
ହଉ, ଚ୍ୟାନେଲ ସୂର୍ଯ୍ୟ କହିଦିଅ।
ହଁ, ଦୀକ୍ଷିତ ସୂର୍ୟା ବ୍ଲଗ ମାର।
ଆଉ
ନା ନା, ଖାଇଦେମି।
ଯୋଉ କଣ କହୁଥିଲେ, ମାଛ ଘଣ୍ଟ?
ମାଛ ଅଣ୍ଡା ତ କହୁଛି ଖାଉନୁ।
ନାଇଁ, ଆମେ ହେଇ ଯୋଉ ମାଇଁ ଆଉ ଆଣିକି ଦେଲେଣି।
ଅଲରେଡି ଅଛି।
କହୁନ।
ହଉ।
ଆଉ ଗାଡ଼ି ଥୁଆ ହେଇଛି। ଏ ରକି, କଣ କଣ?
ସେ ତାଙ୍କ ହାତରେ ଚିହ୍ନା ପତ୍ର ଯୋଉ ଖେଳ ତାଙ୍କ ହାତରେ, ବଡ଼ କୁକୁଡ଼ା ହାତରେ, ଖାଲି ସେ କାଳିଟାକୁ ତା ଛୁଆ ହାତରେ ଖେଳିଲା ବେଳକୁ ତାଙ୍କ ବେକ ଉପରେ ଗଡା ତଳା ହେଲା ବେଳକୁ ସେ କାଳି କୁକୁଡ଼ ଗୋଡ଼େଇ।
ଆଁ? ହେ, ଏଇଆ କରୁଛୁ, ଏଇଆ କରୁଛୁ ଆସିକି ଏଠି? ଏଇଆ କରୁଛୁ। ଏ ଭଲ ଖେଳି ଯାଉଛୁ ଯାଉ ନା।
ସେ ତାଙ୍କ ହାତରେ ମିଶିଗଲେ।
ତାଙ୍କ ସାଙ୍ଗେ ମିଶିକି ଖେଳୁଛି ଆଉ।
ସେଠିକି ଗଲେ ଖୋଜିବ ତାଙ୍କୁ ଭୁବନେଶ୍ୱର।
ଖୋଜିବ। ସେଠି ତାର ସାଙ୍ଗ ନାହିଁ ନା, ସେଠି ସାଙ୍ଗ ମିଳିଯାଉଛି ସେ ତାର।
ଖାଉଛି ବେଙ୍ଗ ପୋକ।
ପୋକ ଖାଇ ଦଉଛି ସେ ବା। ଏଇ ଯୋଉ ନଣ୍ଡି ଗୁଡା ବି ଖାଇ ଦଉଛି ଯୋଉ ଇଏ।
ଏ ଯୋଉ ଆଲୋ ଦେହରେ ପଡୁଛନ୍ତି ପାଡ଼ା ପୋକ ପଡୁଛନ୍ତି, ସେଗୁଡ଼ା ସବୁ ଖାଇଯାଉଛି।
ତାକୁ ବି ଖାଇ ଦଉଛି। ଏ ତୁ ଏମିତି ହଉଛୁ ଦୁଷ୍ଟ। ଦୁଃଖ ସୂର୍ଯ୍ୟ, କଣ କହିବ?
ଥାନାକୁ ଯିବ।
ଥାନାକୁ ଯିବା, ଭାରି ମନ ଦୁଃଖ।
ଭଲ ଦିନରେ ଯିବୁ ଥାନା।
ତ ଥାନାରେ ଆଣ୍ଟିଙ୍କ ଗାଡ଼ି, ଯାହାକି ସ୍କୁଟି, ସେଦିନ ଆକ୍ସିଡେଣ୍ଟ ହେଇଥିଲା ବାହାଘର ଦିନ। ତ ସେ ସ୍କୁଟି ଥାନାରେ ଅଛି। ଏବେ କେମିତି କ'ଣ ଅଛି ଯିବା ଦେଖିବା। ଆଉ ଚାଲନ୍ତୁ, ଡେରି କରିବାନି, କାହିଁକିନା ମୁନା ଅଙ୍କଲ, ମାମୁଁ ହେରିକା ଥାନାରେ ଅଛନ୍ତି ଏବେ। ତ ଯିବା ଫାଇନାଲ୍ କରିକି ଗାଡ଼ି କେଉଁ ଭଳିଆ କଣ୍ଡିସନ୍ ଅଛି ଆପଣମାନେ ଦେଖିବେ ପୁରା ଏଇ ଭିଡ଼ିଓରେ। ପୁରା ଷ୍ଟେ ଟୁ ନେଇକି ରୁହନ୍ତୁ, ପ୍ଲିଜ୍ ଷ୍ଟେ ଟୁ ନେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା ଥାନାରେ କ'ଣ ହେଉଛି। ଏମିତି ଅଛି ଗାଡ଼ି ଅବସ୍ଥା। ଆଉ ଏବେ ଯାହା ଥବ। ମୋ ସେପଟେ ଠିଆ ହେଇଛନ୍ତି ଫାଣ୍ଡି ପାଖରେ। ଗାଡ଼ି ଆମର ଏବେ ରହିବ। ନୟାହାଟ ଫାଣ୍ଡି ଦେଖିପାରୁଥିବେ, ମାର୍କେଟ ପାଖରେ ଫାଣ୍ଡି। ସୂର୍ଯ୍ୟ, ମୁଣ୍ଡ ଖରାପ, ବହୁତ ଦିନ ପରେ ଥାନାକୁ। ଫେରେ BMW ଆଣି ଥାନାରେ ଫେରେ ଜୁଆଇଁ ପୁଅ ଗେଟ ତୁମେ। ସମସ୍ତେ ଗଲେ, ଆମେ ଯିବୁ। ଆସ। ଫାଣ୍ଡିରେ ଆକ୍ଚୁଆଲି ସାର୍ ନାହାନ୍ତି, ତ ଏବେ କିଏ ଅଛନ୍ତି ଦେଖିବା, ଗାଡ଼ିକି ଦେଖିବା। ଗାଡ଼ି।
ଗାଡ଼ିର ଅବସ୍ଥା ମୁନା କଲେ ଏମିତି ହେଇଯାଇଛି। ଆଁ,
ଗାଡ଼ି
ଟୋଟାଲି ଆଗ ନାହିଁ ଆଉ। ତାର କ'ଣ ହେଇଛି ସେ ଗାଡ଼ି?
ତାର କିଛି ହେଇନି।
ତାର ଏଇଗୁଡ଼ା ବେଣ୍ଡ ହେଇଛି, ସେଇଟା ଫାଟି ଯାଇଛି।
ସେତିକି କିଛି ହେଇନି ତାର।
କୋଉ ଭଳିଆ ଗାଡ଼ି ହେଇଛି, ଟୋଟାଲି ଏ ଆଗଟା ଟୋଟାଲି ଭାଙ୍ଗି ଯାଇଛି। ଗ୍ଲାମର କିଛି ହେଇନି। ଏ ଗାଡ଼ି ଆମର ଯାହା ହେଇଛି, ମୁଣ୍ଡ ଖରାପ ସିନ୍।
ସାର୍ଙ୍କ ସାଙ୍ଗରେ ଆମେ କଥା ହେଲୁ। ସାର୍ କହିଲେ ଆଜି ତମର କାମ ଅଛି ଯେହେତୁ ଆଜି ତମେ ପଳା, କାଲି 10ଟା ବେଳକୁ ଆସିଲେ କାଲି ଯାହା ଆମେ ଏଫଆଇଆର ଏପର୍ଯ୍ୟନ୍ତ ବି ଦେଇନଥିଲୁ, କିଛି ଏପର୍ଯ୍ୟନ୍ତ ଦିଆହେଇନି।
ସେଇଟା କିଛି ହେଇନି। ଫାଇନାଲ୍ ହବ।
ଆଜି ଭାବୁଛୁ ଏବେ ଏଫଆଇଆର ଦେଇଦେବୁ, କ'ଣ କରିବୁ ଦେଖାଯାଉ।
ମୁଣ୍ଡ ଖରାପ ସିନ୍। ଓହୋ। ତ ଫାଇନାଲି ଆଜି ସାର୍ କହିଲେ ଯେ କାଲି ଆସ, ଆଜି ଯେହେତୁ ଆପଣଙ୍କର ରିସେପସନ୍ ଅଛି, ଆଉ ତୁମେ କାଲି ଆସ, ଆଉ କେସ୍ଟା ଦିଆହେବ। ଅନଫର୍ଚୁନେଟଲି କେସ୍ ବି ଦିଆହେଇନଥିଲା, ତ କେସ୍ ଦିଆହେବ। ଆଉ ଯେହେତୁ ଆକ୍ସିଡେଣ୍ଟ କେସ୍, କେସ୍ ତ ଦେବାକୁ ପଡ଼ିବ ଫାଇନାଲି, କାହିଁକିନା ଆମର ବେଶୀ କ୍ଷତି ହେଇଛି। ସେ ଭାଇଙ୍କର, ରାଜ ଭାଇଙ୍କ ମାମୁଙ୍କ ପୁଅ, ମାନେ ଏଇ ଜାଗାଟା ଏଉଠୁ ଆଉ ଏତକ କିଛି ନାହିଁ। ଅପରେସନ୍ ହେଉଛି, ମାନେ ଏବେ ଆଇସିୟୁରେ ଅଛନ୍ତି, ଯାହାକି ଚେତା ଆସିନି। ମାନେ ଭାବି ପାରୁଥିବେ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସମସ୍ତଙ୍କ ମନ ଦୁଃଖ। BMW ଏଠି ରହିଗଲା ହେଲା।
ଭାଇ, ଆଣ୍ଟି ବି ଯିବେ ଗାଡ଼ି।
ତା ସହ ଏବେ ଆମେ ବାହାରିବୁ କେଉଁଠିକି ନା ଜାଣିଥିବେ, ଆଜି ନିର୍ବନ୍ଧ ଅଛି ଯେହେତୁ ସାର୍ କହିଲେ ଆପଣ ଯାଆନ୍ତୁ, କହୁଥିଲି ଆପଣମାନଙ୍କୁ। ତ ସୂର୍ଯ୍ୟ ଏପଟେ ଗୋଟେ କ'ଣ ଚୁଡ଼ାଚୁନି କରୁଛନ୍ତି, ମୁତୁଛନ୍ତି। ତ ବହୁତ ମନ ଦୁଃଖ ଅଛି। ହଉ ଚାଲନ୍ତୁ ଯିବା। ଭୂତ ଲାଗିଯାଇଛି, ଭୂତ ଲାଗିଯାଇଛି, ଇଲୁ ବୋଉଲୁ। ତ ଫାଇନାଲ ଏବେ ବାହାରିବୁ କୋଉଠିକି ନା ରିସେପସନ୍ ଫିଷ୍ଟ। ଆସି ପହଞ୍ଚିଗଲୁ ରାନ୍ଧେଇ ଘରେ।
4000 ତ 10 ଟଙ୍କା।
ହଁ, କ'ଣ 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 ସାର୍ କେସ୍ ଲଡ଼ିକି ଆଇଲେ ସାର୍ ଆପଣ?
ଗୋଟେ କେସ୍ ଫାଇନାଲ କରିକି ଆସିଲି, ଫାଇନାଲ କାଲି ହବ। ତାପରେ ଆଉ ଗୋଟେ କେସ୍ ଫାଇନାଲ କରିବାକୁ ଆସିଛି। ଏଠି କେସ୍ ଫାଇନାଲ ହେଇସାରିଲା ପରେ ଆଉ ଗୋଟେ।
ଇଏ ଟିକେ ପ୍ରିମିୟମ ଓକିଲ, କଳା ନୁହଁ, ଆଙ୍କର ମାଟିଆ।
ମାଟି
ଦିନକୁ ତିନି ତିନିଟା କେସ୍, ଜାଣିପାରୁଥିବ କେମିତି ଓକିଲ।
ଜେନେରାଲି ମାନେ ଇଏ ହେଇଗଲାଣି, ଧୂଳି ହେଇଗଲାଣି ନା। ଓକିଲ ଜୀବନଟା ଭାରି କଷ୍ଟ।
ଭାରି କଷ୍ଟ କହନା।
ହଉ ଚାଲ, ଭାଇ ଆସୁ, ରାଜ ଭାଇ ଆଇଲେ ଯିବା।
ହଁ,
ରେଡି, ଗିଫ୍ଟ ରେଡି?
Gift ready.
ପହଞ୍ଚିଗଲେ। ମୋର ତ ଅନ୍ଧାର ଜୁଳୁଜୁଳିଆ ପୋକ ହେଇଯାଉଛି, କିଛି ଜଣା ପଡୁନି। ଆରେ ଇଏ କିଏ? ହଁ, ଏବେ ଜଣା ପଇଲା, ସୂର୍ଯ୍ୟ।
କଳା ଦେଖାଯାଉନି।
ଆଣ୍ଟି, ମୁନା ଅଙ୍କଲ ସମସ୍ତେ ପଳେଇ ଆଇଲେ, ଯିବା। ଭାଇ ଗାଡ଼ି ସାଇଡ୍ କରି ପାର୍କିଂ କରିଦେଲେ ହେଲା। ଚାଲିଛୁ। ଗେଟ୍ଟା ଭଲ ଲାଗୁଛି, ମସ୍ତ ଲାଗୁଛି ଗେଟ୍ଟା। ଆରେ ସେଠି କ'ଣ ଭୋଡ଼ା ସିମି ନା କ'ଣ? ଚାଲିଲୁ ଷ୍ଟେଜ୍ ଉପରକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି ନା
ଆରେ ଚାଲ। ଆରେ କ'ଣ ଖାଲି କ୍ୟାମେରା,
ପହଞ୍ଚିଗଲୁ।
ଖାଲି କ୍ୟାମେରା ଚାଲୁଛି। ଆଁ,
ଭାଇ ଭଉଣୀଙ୍କର କଥାବାର୍ତ୍ତା ହଉଛି,
ଭାଇ ଭଉଣୀଙ୍କ କଥା। ଆଣ୍ଟି ସେପଟେ ଠିଆ ହେଇଛନ୍ତି। ଆଁ,
ଖୁସି ହେଇଯାଉଛି ଦେଖିକି କେତେ
ହଁ,
ଖୁସି ହେଇଯାଉଛି। କ୍ୟାମେରା ଅନ୍ କର, କ୍ୟାମେରା ଚଲଉନୁ।
ଭାଇଙ୍କର ଏଠି ବଡ଼ କ୍ୟାମେରା ଚାଲିଛି, ଆମର ଛୋଟ କ୍ୟାମେରା, ଖାଲି କ୍ୟାମେରା।
ଆସୁନ, ଆସ ଆସ ଆସ,
ଆସ ମୁନା ଅଙ୍କଲ ଆସ। ଆରେ କ'ଣ
ମୁଁ ଟିକେ ବାହାର ବୁଲେଇ ଦଉଛି, ଆସୁନ। ବୁଢା ଲୋକ ସାଇକେଲ।
ଗଳି ପଡ଼ିବେ?
ଏ ନା କରିବି କଣ ଭାବୁଛ କି?
ଏହା କ'ଣ କ'ଣ କୁଆଡ଼େ ଚାହୁଁଛ?
ଗିଫ୍ଟ ଦେଇଦେ ଯା।
ଗିଫ୍ଟଟା ତୁମେ ଦବ ବା?
ହଁ,
ହଁ, ଯିବା ବା, ଦବା। ମୁନା ଅଙ୍କଲ ସମସ୍ତେ ମିଶିକି ଦବା।
ନା ନା, ମିଶିକି ମୋର କାମ।
ଖୁସି।
ଭିଡ଼ିଓ ରହନ୍ତି ସବୁ ସବୁ।
ହଉ, ହଁ।
ଗାଡି ଅଶୋକ କୁଆଡେ ଗଲା?
କୁଆଡ଼େ ଯାଇଥିଲୁ? ଆରେ ତୁ ହିରୋ ହେଇ କ'ଣ ଏଇ ଘଟଣା?
ହଁ, ମୁନା ଗଲା।
ତୁ
ଅଶୋକ କୁଆଡେ ଗଲା?
ଯୁଆଡ଼େ ଯାଉ ସାଙ୍ଗ କରିଦଉଛୁ।
ଏ କହନି କହନି, ସେ ନା
ସେ ଯୁଆଡ଼େ ଗଲା ସାଙ୍ଗ କଲା ନା ମୁନା ଗଲା। ଆରେ ସୂର୍ଯ୍ୟ,
ଆସିଲେ ସବୁ,
ଆରେ ଆରେ ସମସ୍ତେ ଆମ ଟିମ୍, ଆସ ଆସ।
ଆସିଲେ ସବୁ ଆମ ଟିମ୍ ଆସିଲେ। ଏପଟକୁ ଆସ, ଉପରକୁ ଆସ। ଆରେ ତମେ କୁଆଡେ ପଛରେ ଯାଇଥିଲ?
ହଁ, ଥଣ୍ଡା ରହିଥାଅ।
ଥଣ୍ଡା ଦଉଥିଲ ନା ପିଉଥିଲ? ଆଉ ପିଉଥିଲ?
ଆରେ ଷ୍ଟେଜ ଗଳି ପଡ଼ିବ ତୁମେ ଯେମିତି ହଉଛ।
ହଉ ହଉ।
ତାଙ୍କର ମନ ଆଉ ଆମ ପାଖରେ ଲାଗୁନି। ଏ ଗାଁରେ ସାଙ୍ଗ ମିଳି ଯାଇଛନ୍ତି, ପୁରା ଉଡୁଛି। ସାନ୍ତ ପୁରା ରେଡି।
ହଁ, ଆଉ କଣ? ଆଉ କିଛି କହୁନି କଣ? କଣ କିଛି କହୁନି?
ସାଙ୍ଗ ମିଳିଗଲେ,
ଏଠି ଆସି ସାଙ୍ଗ କରିସାରିଲାଣି।
ଦେଖା ହେଇଗଲେ, ଦେଖିପାରୁଥିବେ। ତ ଫଟୋ ଚାଲିଛି ଉଠା। ମୋର ଖାଲି ଫୋନ୍ ଟିକେ ଲାଖି ଯାଉଛି, ମାନେ ଗୋଟେ ଆଡ଼ୁ ନେଲା ବେଳେ ଆଉ ଗୋଟେ ଆଡ଼ୁ ଯାଉଛି।
ଆରେ, କ'ଣ କେସ୍ ଲଢ଼ି କୁଆଡ଼େ ଆଇଲ? କୁଆଡ଼େ କେସ୍ ଲଢ଼ି ସିଆଡ଼େ କୁଆଡ଼େ ଯାଉଛ? ଚାଲ ଯିବା।
ସିଆଡ଼େ କେସ୍ ଲଢ଼ି ଆସିଛି, ଇଆଡ଼େ କେସ୍ ଲଢ଼ିବାକୁ ଆଇଛି।
ହଁ, ଚାଲ ଚାଲ ଯିବା। ଫଟୋ ଉଠା ସରିଲେ ଯିବା। ବାହାରିଆ ଖାନା ପିନା କରି ତାପରେ ତୁମେ ଯିବ କ'ଣ 50 କିଲୋମିଟର, ଏଇ ଯେଉଁ 80 କିଲୋମିଟର।
80 କିଲୋମିଟର।
ବାସ୍, ପତ୍ର ଥୁଆ ହେଇଛି। ଆରେ, ସୋଫାରେ ବସିଗଲ କି ତୁମେ? ବହିନ କଲ, ବହିନ କଲ। ଆଚ୍ଛା, ହଉ, ଠିକ୍ ଅଛି।
ଭଲ ଲାଗୁଛି, ଭଲ ଲାଗୁଛି। ହଁ।
ଆଣ୍ଟି ଭାଇ ହେରିକା ତା ଭିତରେ। ନିଶ୍ୱାସ ନେଇ ହଉନି, ଏତେ ଲୋକ ବସୁଛନ୍ତି ଗୋଟେ ରୁମ୍ରେ, ତା ଭିତରେ ଭାରି ଜିନିଷ। ହେ ଇୟା ଥଣ୍ଡା ପିଇଲେ ଆସୁ ଆସୁ ଏମିତି ଶୋଷ ତୁମେ କରୁଛ।
ଆରେ, ଯେହେତୁ କେସ୍ ଲଢ଼ିବା ପାଇଁ ଆସିଛି, ସେଥିପାଇଁ ଟିକେ।
ଥଣ୍ଡା ଟିକେ ଦେଲେ ଆଉ ଆଁ କି ପଳେଇଲୁ ଖାଇବାକୁ। ଭାଇ, ଯିବା?
ନା, ମୁଁ ଏବେ ଯିବାନି।
ଏ ଟିକେ ଫାଙ୍କା ହେଇଯାନ୍ତୁ, ଏଠି ଥଣ୍ଡା ଲାଗୁଛି, ଘର ଭିତରେ ଠାରୁ ଥଣ୍ଡା ଲାଗୁଛି। ଚପର ଭୋକ କଲା ନା, ତିନିଟା କେସ୍ ହେଇଗଲା।
ଦିଟା ସଇଲା।
ଦିଟା ସଇଲା।
ଆଉ ଗୋଟେ ଯିବ।
ଆଉ ଗୋଟେ ଯିବେ। ଆଣ୍ଟି ବସି ଆଣ୍ଟି ଖାଇସାରିଲେ, ଆମେ ଖାଇକି ବାହାରିବୁ। ହଁ, ନା।
ସେପଟେ ଚିକେନ, ମାଛ। ଭାଇ, ଖାଇଦିଅ, ଖାଇଦିଅ, ସ୍ୱାସ୍ଥ୍ୟ ଖରାପ ହବ।
ଆଣ୍ଟି କରିକି ଆମେ ବାହାରିଲୁ। ଭାଇ ପିନ୍ଧିଲେ, ଖିଆ ପିଆ ସରିଗଲା। ଆରେ, ସୂର୍ଯ୍ୟ କୁଆଡ଼େ ଗଲେ? ଆରେ, ତୁମେ କୁଆଡ଼େ ପଳଉଛ, ହଜି ଯାଉଛ? ଓହୋ, କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତା ହେଇସାରିଲା ପରେ ବାହାରିବୁ ଘରକୁ।
ଯିବା।
ଯିବା, ହଉ ଚାଲ। ଡେରି କଲ କାଲି, ଉଠି ସାରି ବାହାରିଲୁ।
ସେ ବୁଲେଇ ବୁଲେଇ କର।
ଆରେ, ମୋର ଇଏ ଆଲୁ ମୁଁ କରିଦେବି। ଯାଇଥିଲୁ, ଫେର ରିଟର୍ନ ଆଇଲୁ, ଫେର ଫଟୋ ଉଠେଇବାକୁ ଗୋଟା ଫେର ଚାଲିଲା। ଯିବା।
ହଁ।
ରହିଲୁ।
ହଁ।
ଆମେ ଏଇଠୁ ଇଆଡ଼େ ଇଆଡ଼େ ପଳେଇବୁ। ଫେର କାଲି ସକାଳେ।
ହଁ, କାଲି ସକାଳେ ଆସିବ।
ହଁ, କାଲି ସକାଳେ ଯିବା ବା।
ସ୍କୁଟିଟା ଆଣିବାକୁ ଯିବା ଥାନା।
ହଁ ବା, ସାର୍ ଆସିବେ।
ହଁ।
ଯିବା। ହଁ, ରେଡି ତ? ଏବେ କ'ଣ ଆକ୍ଟିଭ ସେଟା ସିଏ ରଖି ଖୋଜିଲାଣି।
ଶୋଇକି ଉଠିଥିଲି।
ଆଣ୍ଟି, ଯାଉଛୁ, ଫେର କାଲି ସକାଳେ ଦେଖା ହବ।
କାଲି କୁଆଡ଼େ ଯିବୁ?
କାଲି ବା ଯିବୁ ବା ସେଠିକି ଆଣିବାକୁ, ଗାଡ଼ି ଆଣିବାକୁ।
ଓହୋ।
ଗାଡ଼ି ଆଣିବାକୁ ଯିବୁ।
ଯାଉଛୁ, ଆଗ ବସ।
ହଉ, ମନା କଲ, ବାଏ।
ହଁ, ବାଏ।
ଆଗରେ ଚାଲିଲେ, ରାସ୍ତା ଖରାପ ଅଛି, ଆମେ ପଛରେ ଚାଲିଲୁ ଘରକୁ। ଦୁଃଖ ହେଇଗଲା, ତ ମୁଁ ଦେଖାଉଥିଲି ହେଲା, ମାନେ ମାଇଲେନ୍ ସର୍କଲରେ 3 ଲକ୍ଷ 3 କୋଟି ଆଉ ଥାରଟା ମାନେ ବହୁତ କଷ୍ଟରେ।
ପାଗଳା ହେଇଯିବ। ହେଲାଣି, ଆସି 12ଟା ହେଲାଣି, ନିଦ।
ଆଉ ନିଦ ହବ, ମାନେ ଭାବିଲ ଏଇ ମ୍ୟାଚଟା ହାରିଛି, ମାନେ ଆମେ ନିଦ ହବ।
ଯା, ତୁ ଯା।
କାଲି ସକାଳେ ଆସ ପଛେ, ମନ ଦୁଃଖ ମୁଣ୍ଡ ବାଡେଇ ପକେଇ ଭାଇ ପାଖରେ ଯାଇ।
ବିଧବା ହେଇଯାଉଛି।
Bye bye.